ଏବେ ସ୍କଲାରସିପ୍ରେ ହେଉଛି ଟଙ୍କା ବର୍ଷା। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମଧ୍ୟ ସ୍କଲାରସିପ୍ରୁ ଯେଉଁ ଟଙ୍କା ପାଇବାକୁ ଚାହୁଁଛନ୍ତି କି ଟଙ୍କା ବର୍ଷା କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଉଭୟ ସ୍କଲାରସିପ୍ ପାଇଁ ଆପଣମାନେ ବର୍ତ୍ତମାନ ଆବେଦନ କରିପାରିବେ। କିନ୍ତୁ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ଯେଉଁମାନଙ୍କର ମନରେ କି ସନ୍ଦେହ ରହୁଛି, କ୍ୱେଶ୍ଚନ୍ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ରହୁଛି ଯେ ଆମେ ଉଭୟ ଛାତ୍ରବୃତ୍ତି ପାଇଁ ଯଦି ଆମେ ଆବେଦନ କରିବୁ ତ ଆମର କଟିଯିବ କି ଆମକୁ ଟଙ୍କା ମିଳିବ ନାହିଁ ବୋଲି, ଏମିତି ବହୁତ ଗୁଡ଼ାକ ଯେଉଁ କ୍ୱେଶ୍ଚନ୍ ରହୁଛି ତ କୌଣସି ଅନେକ ଛାତ୍ରଛାତ୍ରୀମାନଙ୍କ ମନରେ, ତ ସେମାନେ ଏହି ଭିଡ଼ିଓ ଦେଖିକି ତାଙ୍କର ସନ୍ଦେହ ଆଉ ରହିବ ନାହିଁ ଓ ସବୁ ପ୍ରଶ୍ନର ଉତ୍ତର ସେମାନେ ପାଇଯିବେ। ଯଦି ସେମାନେ ଦେଖିବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ ଓ ସେମାନେ ମଧ୍ୟ ଟଙ୍କା ବର୍ଷା କରିପାରିବେ ଓ ସମସ୍ତ ସ୍କଲାରସିପ୍ରୁ ଟଙ୍କା ମଧ୍ୟ ପାଇପାରିବେ। ତ ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିନିଅନ୍ତୁ ଆପଣମାନେ ସମସ୍ତେ ଯେ ବର୍ତ୍ତମାନ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି, ଅନେକ ଗୁଡ଼ିଏ ଅଛନ୍ତି, ତ ସେମାନେ ଉଭୟ ଛାତ୍ରବୃତ୍ତିରୁ ଟଙ୍କା ପାଉଛନ୍ତି ବା ସ୍କଲାରସିପ୍ରୁ ଟଙ୍କା ପାଉଛନ୍ତି ସେମାନେ। ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସ୍କଲାରସିପ୍ରୁ ମଧ୍ୟ ଟଙ୍କା ପାଉଛନ୍ତି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରୁ ମଧ୍ୟ ଟଙ୍କା ପାଉଛନ୍ତି। ତ ସେମାନେ ଅଯୋଗ୍ୟ ଅଟନ୍ତି ନାହିଁ ବା ସେମାନେ ଯୋଗ୍ୟ ଅଟନ୍ତି ଏହି ସ୍କଲାରସିପ୍ ପାଇଁ। ତ ସେଥିପାଇଁ ସେମାନେ ସେଇ ଉଭୟ ସ୍କଲାରସିପ୍ ପାଇଁ, ଉଭୟ ଛାତ୍ରବୃତ୍ତିରୁ ବା ସ୍କଲାରସିପ୍ରୁ ଟଙ୍କା ପାଉଛନ୍ତି। ତ ସେଥିପାଇଁ ଆପଣମାନେ ମଧ୍ୟ ପାଇପାରିବେ। ତ କାହିଁକିନା ଏଇଟା ଲେବର କାର୍ଡ଼ ଯେଉଁ ସ୍କଲାରସିପ୍ ଯେଉଁଟା ରହୁଛି, ତ ସେଇଟା ଲେବର କାର୍ଡ଼ ସ୍କଲାରସିପ୍ ଗୋଟେ। ତ ସେଇଟା ଗୋଟେ କ୍ୟାଟାଗୋରୀଟା ଲେବର କାର୍ଡ଼ ଅଛି ହେଲା। ତ ସେଇଟା ଲେବର କାର୍ଡ଼ର ଗୋଟିଏ ସ୍କଲାରସିପ୍ ଅଟେ ଓ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଟା ରହୁଛି, ସେଇଟା ଏଜୁକେସନ୍ କ୍ୟାଟାଗୋରୀର ଗୋଟେ ସ୍କଲାରସିପ୍ ଅଟେ। ତ ସେଥିପାଇଁ ଆପଣମାନେ ଏହି ସ୍କଲାରସିପ୍ ପାଇଁ, ଆପଣମାନେ ଉଭୟ ସ୍କଲାରସିପ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ନିଶ୍ଚୟ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଆବେଦନ କରିବା ଉଚିତ ମଧ୍ୟ ଉଭୟ ସ୍କଲାରସିପ୍ ପାଇଁ। ଆପଣମାନେ ମଧ୍ୟ ପାଇପାରିବେ, ବେନିଫିଟ୍ ପାଇପାରିବେ ଯଦି ଆପଣମାନେ ଯୋଗ୍ୟ ଅଟନ୍ତି। ତ କରନ୍ତୁ ଆବେଦନ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ଅଛି ଏହି ସନ୍ଦେହ ଗୁଡ଼ିକ ଯେ ଆମର ସ୍କଲାରସିପ୍ ଆମର ଟଙ୍କା ଆସିବ ନାହିଁ, ତ ଏମିତି କିଛି ସନ୍ଦେହ ମନରେ ରଖିବା ଦରକାର ନାହିଁ। ତ ଆପଣମାନେ କି କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ଆପଣମାନେ ଉଭୟ ସ୍କଲାରସିପ୍ ଆପଣମାନେ ଟଙ୍କା ପାଇପାରିବେ। ତ ଯଦି ଯୋଗ୍ୟ ଅଟନ୍ତି, ପହଲା ଏଲିଜିବିଲିଟି ଚେକ୍ କରନ୍ତୁ, ତାପରେ ଆପଣମାନେ ଆବେଦନ କରିବାକୁ ଯାଆନ୍ତୁ। ତାପରେ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ, ମାନେ ନିଶ୍ଚିତ ଟଙ୍କା ପାଇପାରିବେ। ତ ଏମିତି କୌଣସି ଅସୁବିଧା ହେବ ନାହିଁ। ତ କରନ୍ତୁ ନିଶ୍ଚିତ, 100% ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଆପଣମାନେ ଟଙ୍କା ପାଇପାରିବେ ଉଭୟ ସ୍କଲାରସିପ୍ରୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଓ ସବୁ ପ୍ରଶ୍ନର ଉତ୍ତର ପାଇଥିବେ। ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ।